ମହାରାଷ୍ଟ୍ରରେ ମହାନାଟକ, ଶରଦ ପାୱାରଙ୍କୁ ଶକ୍ତ ଝଟକା। ଏନଡିଏ ମେଣ୍ଟରେ ମିଶିଲେ 17 ବିଧାୟକ। ମହାରାଷ୍ଟ୍ର ରାଜନୀତିରେ ପୁଣି ମହାନାଟକ। ଦୀର୍ଘ ମାସ ଧରି ଯାହା ଅନୁମାନ କରାଯାଉଥିଲା, ଶେଷରେ ତାହା ହିଁ ହେଲା। ଅତି ନାଟକୀୟ ଭାବେ ମହାରାଷ୍ଟ୍ରର ନୂତନ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଏନ୍ସିପି ନେତା ଅଜିତ ପାୱାର। ଆଜି ଏନ୍ସିପି ନେତା ଅଜିତ ତାଙ୍କ ସମର୍ଥକ ବିଧାୟକ ଗୋଷ୍ଠୀଙ୍କ ସହ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟରେ ସାମିଲ ହେବା ସହ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସଙ୍କ ଉପସ୍ଥିତିରେ ରାଜ୍ୟପାଳ ରମେଶ ବୈଶଙ୍କୁ ତାଙ୍କ ପଦ ଓ ଗୋପନୀୟତାର ଶପଥ ପାଠ କରାଯାଇଛି। ଅଜିତ ପାୱାରଙ୍କ ସହ ଏନ୍ସିପିର ଅନ୍ୟତମ ବରିଷ୍ଠ ନେତା ଛଗନ ଭୁଜବଳ, ଦିଲୀପ ୱାଲସେ ପାଟିଲ, ହାସନ ମୁଶରିଫ, ରାମରାଜ ନିମ୍ବଲକର, ଧନଞ୍ଜୟ ମୁଣ୍ଡେ, ଆଦିତ୍ୟ ଟଟକରେ, ସଞ୍ଜୟ ବନସୋଡେ ଏବଂ ଅନିଲ ଭାଇଦାସ ପାଟିଲ ମଧ୍ୟ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ପୂର୍ବରୁ ବରିଷ୍ଠ ବିଜେପି ନେତା ଦେବେନ୍ଦ୍ର ଫଡନାବିସ ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱରେ ଥିବାବେଳେ ଏବେ ରାଜ୍ୟରେ ଉପମୁଖ୍ୟମନ୍ତ୍ରୀ ସଂଖ୍ୟା 2ରେ ପହଞ୍ଚିଛି। ଅଜିତ ପାୱାର 17 ଜଣ ଏନ୍ସିପି ବିଧାୟକଙ୍କୁ ନେଇ ରାଜଭବନରେ ପହଞ୍ଚିଥିବା ନେଇ ଚର୍ଚ୍ଚା ହେଉଥିଲା। ସେ ଏନ୍ଡିଏରେ ସାମିଲ ହେବା ସହ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଆସନ ଗ୍ରହଣ କରିପାରନ୍ତି ବୋଲି ବହୁ ପୂର୍ବରୁ ଚର୍ଚ୍ଚା ହେଉଥିଲା। ହେଲେ ସେ ଏହାକୁ ଖଣ୍ଡନ କରି ଆସିଥିଲେ। ଆଜି ହଠାତ୍ ନିଜ ସମର୍ଥକ ବିଧାୟକ ଗୋଷ୍ଠୀଙ୍କ ସହ ରାଜଭବନରେ ପହଞ୍ଚି ଅତି ନାଟକୀୟ ଭାବେ ଉପମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି ଅଜିତ। ଅଜିତ କ୍ୟାମ୍ପର ସମର୍ଥିତ ବିଧାୟକ ମଧ୍ୟ ମନ୍ତ୍ରୀ ପଦ ପାଇଛନ୍ତି। ବିଜେପି ନେତା ଚନ୍ଦ୍ରଶେଖର କହିଛନ୍ତି ଯେ ଏନ୍ସିପିର ଅଜିତ ପାୱାର ଏବଂ ତାଙ୍କ ସହଯୋଗୀ ନେତାମାନେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନକୁ ସମର୍ଥନ କରି ଏନ୍ଡିଏରେ ସାମିଲ ହୋଇଛନ୍ତି। ଏହି ରାଜନୈତିକ ସମୀକରଣ ରାଜ୍ୟକୁ ଆହୁରି ଦୃଢ଼ କରିବ। ଏହି ଘଟଣା ପରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ପ୍ରତିକ୍ରିୟା ଏଯାଏ ସାମ୍ନାକୁ ଆସିନି। ଅଜିତ ପାୱାରଙ୍କ ଏନ୍ଡିଏରେ ସାମିଲ ହେବା ପରେ ବିରୋଧୀ ମେଣ୍ଟକୁ ଲାଗିଛି ଶକ୍ତ ଝଟକା। Bureau report, Kalinga Today Live.